ମୋହନ ମାଝୀଙ୍କୁ ହଟେଇବା ପାଇଁ ମେଳି ହେଲେଣି ବିଜେଡି ନେତା। ମୋହନ ମାଝୀଙ୍କ ଯୁଗ ଶେଷ, ରାଜନୀତିରୁ ହଟ, ନବୀନଙ୍କ ବଡ଼ ଚେତାବନୀ। ମୋହନଙ୍କ ଆସନ ହେଲାଣି ଟଳମଳ, ନବୀନ ଖେଳିଦେଲେ ଏମିତି ଖେଳ। ନବୀନଙ୍କ ଏଭଳି ରାଜନୀତି ଦେଖି ଭୟରେ ଥରହର ହେଲେଣି ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇବା ପାଇଁ ମେଳି ବାନ୍ଧିଲେଣି ବିଜେଡି ନେତା। ବହୁ କଷ୍ଟ କରି ବିଜେପି ସରକାର ଗଢ଼ିଛି, ଏବେ କଣ ହେବ କିଛି ବୁଝିପାରୁନାହାନ୍ତି ମୋହନ ମାଝୀ। ଦୁଇ ନାଁରେ ଗୋଡ଼ ଦେଇ ଫସିଗଲେ ଭିକେ ପାଣ୍ଡିଆନ। ନବୀନ କହିଲେ, କୋଠ ପୁଅ ହୋଇ କାମ କରୁଛନ୍ତି ଭିକେ ପାଣ୍ଡିଆନ। ମୁଁ ପାଣ୍ଡିଆନଙ୍କୁ ବହୁ ବିଶ୍ୱାସ କରୁଥିଲି, ହେଲେ ପାଣ୍ଡିଆନ ମୋ ବିଶ୍ୱାସରେ ବିଷ ଭରିଦେଲେ। ଭିକେ ପାଣ୍ଡିଆନଙ୍କୁ ପଚାରିଲେ ନବୀନ ସୁପ୍ରିମୋ। ଓଡ଼ିଶାରେ ଲୋକଙ୍କ ପାଇଁ ବିଜେଡି କାମ କରୁଥିଲା, ଏବେ ସରକାର ବି ଗଢ଼ିଥିଲା, ଆଜି ବିଜେଡି ହାରିଲା କେମିତି? ନବୀନଙ୍କ ଏ ପ୍ରଶ୍ନ ଶୁଣି ତାମିଲ ବାବୁ ଭିକେ ପାଣ୍ଡିଆନଙ୍କ ପାଟି ଖନି ମାରିଗଲା। କି ଉତ୍ତର ଦେବେ କିଛି ବୁଝିପାରିଲେନି ପାଣ୍ଡିଆନ। ପାଣ୍ଡିଆନଙ୍କ ଚାଲ ଧରା ପଡ଼ିଯାଇଛି। ନିଜ ପତ୍ନୀ ସୁଜାତାଙ୍କୁ ବିଜେଡିର ମାଲିକିଆଣି କରିବାକୁ ଚେଷ୍ଟା କରିଥିଲେ ଭିକେ ପାଣ୍ଡିଆନ। ତେବେ ଭିକେ ପାଣ୍ଡିଆନ ବିଜେପି ସହିତ ହାତ ମିଶାଇଥିବାର ଜାଣିପାରିଛନ୍ତି ନବୀନ ସୁପ୍ରିମୋ। ନବୀନ କହିଲେ, ଆଉ ନୁହେଁ, ବହୁତ ସହିଲି। କଲା କର୍ମର ଫଳ ଏଥର ଭୋଗିବେ ତାମିଲ ବାବୁ। ଯେଉଁ ଓଡ଼ିଶାବାସୀଙ୍କ ସମର୍ଥନ ପାଇଥିଲେ ନବୀନ, ଆଜି ପାଣ୍ଡିଆନଙ୍କ ପାଇଁ ଧୂଳିସାତ ହୋଇଯାଇଛି ବିଜେଡିର ଗଡ଼। ନବୀନ ବାବୁ କହିଲେ, ଓଡ଼ିଶାରେ ବିଜେପିର ହୀନ ରାଜନୀତି ଭଲ ହେଉନି। ବିଜେପି ସରକାର କଲାଠାରୁ ମନମୁଖୀ ଶାସନ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।